ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଅଧିକାଂଶ ସମୟରେ ଚାକିରିର ସମସ୍ୟା ଆମେ ସବୁବେଳେ ଦେଖିବାକୁ ପାଉଥାନ୍ତି। ତା ଭିତରେ ଚାକିରି ପାଇବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଗଲାଣି। ବର୍ତ୍ତମାନ କମ୍ପିଟିସନ୍ ଯୁଗ ତ ହେଲାଣି ହେଲାଣି, କିନ୍ତୁ ଏ କରପସନ୍ ଯୁଗ ମଧ୍ୟ ଆମ ଓଡ଼ିଶାରେ ଅଧିକ ହେଲାଣି। ତେବେ ଦେଖନ୍ତୁ, ଏବେକା ସମୟରେ ଯେକୌଣସି ଗୋଟିଏ ଚାକିରି ଆପଣଙ୍କର ଆବଶ୍ୟକତା ଅଛି, ସିଏ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ। ତେବେ ଏଇଭଳି କ୍ଷେତ୍ରରେ ଚାକିରି ପାଇଁ ମଧ୍ୟ ବହୁତ ସାରା କମ୍ପିଟିସନ୍ ଚାଲୁଛି। ଆପଣମାନଙ୍କୁ ମୁଁ ଦେଖନ୍ତୁ, ଏୟାରପୋର୍ଟ ତରଫରୁ ଗୋଟେ ନିଯୁକ୍ତି ରହିଛି, ଯେଉଁଥିରେ ଶିକ୍ଷାର ଯୋଗ୍ୟତା ଯଦି ଆପଣଙ୍କର ସିମ୍ପଲ୍ 10th pass ଅଛି, ତାହେଲେ ଆପଣମାନେ ଆବେଦନ କରିବେ। ଯଦି ଆପଣଙ୍କର +2 ଅଛି, ତ ବି ଆପଣ ଆବେଦନ କରିପାରିବେ। ତେବେ ମୋଟାମୋଟି କହିବାକୁ ଗଲେ 10th ପିଲା, +2 ପିଲା ଉଭୟକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ ପଦବୀ ଦେଖନ୍ତୁ, 1400 ଭେକେନ୍ସି ଅଛି। ତେବେ ଅଲ୍ ଓଭର ଇଣ୍ଡିଆ ପାଇଁ ରହୁଛି। ତେବେ ଆମ ଓଡ଼ିଶା ପିଲା ଆବେଦନ କରିପାରିବେ। ଆମ ଓଡ଼ିଶାରେ ହିଁ ପରୀକ୍ଷା ଅଛି। ଯେଉଁ ଏକ୍ଜାମ୍ ଦେଖନ୍ତୁ, ପ୍ରାୟ ପିଲାମାନେ ଡରିଯାଆନ୍ତି, ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ, ଓଡ଼ିଶା ବାହାରେ ଆମର ଏକ୍ଜାମ୍ ରହିବ, ଭଲ ମନ୍ଦ ରହିବ, ପିଲାମାନେ ଡରିଯାଆନ୍ତି। କିନ୍ତୁ ଆମ ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତେବେ ଏଇ ଯେଉଁ ଜବ୍ ମୁଁ ଆପଣଙ୍କୁ କହୁଛି, ଏୟାରପୋର୍ଟ, ତେବେ IGI ମାନେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ତରଫରୁ ଏଇ ରିକ୍ରୁଟମେଣ୍ଟ ଆସିଛି। ତେବେ ଇଏ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଇଣ୍ଡିଆନ୍ ଏୟାରଫୋର୍ସ ଗୋଟେ ଅଲଗା, ଇଏ ହେଉଛି ଏୟାରପୋର୍ଟ। ମୁଁ ଆପଣଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ କଥା କହୁନାହିଁ, ଇଏ ହେଉଛି ଏୟାରପୋର୍ଟ। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ବିମାନ ଯାତ୍ରା କରନ୍ତି, ତେଣୁ କରିକି ଏରୋପ୍ଲେନ୍ରେ ଯିବା ଆସିବା କରନ୍ତି, ତେବେ ସେଇ ଏରୋପ୍ଲେନ୍ ଯେଉଁ ଗ୍ରାଉଣ୍ଡ, ଯେଉଁ ଏୟାରପୋର୍ଟରେ ହିଁ ଆପଣଙ୍କର ନିଯୁକ୍ତି ରହିବ। ତେବେ ଗ୍ରାଉଣ୍ଡରେ ହିଁ ଆପଣମାନଙ୍କର ଚାକିରି ମାନେ ଡ୍ୟୁଟି ରହିବ। ତେବେ ଦରମା ଯଦି କହିବା, 35,000 ଦରମା ରହୁଛି। ବୟସ କଥା ଯଦି କହିବା, ଦେଖନ୍ତୁ, ଆମେ ସମସ୍ତେ ଚିନ୍ତାରେ ଥାନ୍ତି ଗୋଟେ କୌଣସି ପ୍ରକାର ଚାକିରିରେ ଯେହେତୁ ଆମେ ବାରମ୍ବାର ଅସଫଳ ହେଉଛନ୍ତି, ତ ବୟସ ଗଡ଼ିଗଲାଣି। ତେବେ ଏଥିରେ ବୟସ 18ରୁ 40 ବର୍ଷ ମଧ୍ୟରେ ଯଦି ବୟସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆପ୍ଲାଏ ହେଉଛି ଅନଲାଇନ୍। ତେବେ ଏଥିରେ କୌଣସି ପ୍ରକାର ମାପଦଣ୍ଡ ମାନେ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କି ଆପଣମାନଙ୍କର ହାଇଟ୍, ୱେଟ୍, ଏସବୁ କିଛି ଆପଣମାନଙ୍କର ନାହିଁ। କେବଳ ଗୋଟେ ଲିଖିତ ପରୀକ୍ଷା ଅଛି। ସେ ଲିଖିତ ପରୀକ୍ଷା ଦେଲେ ଆପଣମାନେ ଚାକିରି ପାଇବେ। ତେବେ ଆସନ୍ତୁ, ସବିଶେଷ ବିବରଣୀ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛ କି ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛ, ନିହାତି ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ।
ଏହା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି। ଓଡ଼ିଶା ହୋମ୍ ଗାର୍ଡ଼ରେ ଦେଖନ୍ତୁ, ବହିର ଯେଉଁମାନଙ୍କର ଆବଶ୍ୟକ ଅଛି, ବେଳେବେଳେ ମୁଁ ଆପଣଙ୍କର ଫୋନ୍ ଉଠାଇ ପାରୁନି ଏଇଥିପାଇଁ ଯେ ଯେତେବେଳେ ବହିର ଷ୍ଟକ୍ ରହୁନି, ତ ସେତେବେଳେ ମୁଁ ଆପଣଙ୍କର କଲ୍ ବି ରିସିଭ୍ କରିପାରୁନି। ଆଉ ଏମିତିରେ ମୋର ବ୍ୟକ୍ତିଗତ କାମ ରହୁଛି, ସେଥିପାଇଁ ମୁଁ ଉଠାଇ ପାରୁନି। କିନ୍ତୁ ଯେଉଁମାନେ ଫୋନ୍ କରନ୍ତି, ମୁଁ ସେମାନଙ୍କୁ କଲ୍ ବ୍ୟାକ୍ ମଧ୍ୟ କରିଥାଏ। ତେବେ ବହି ମଧ୍ୟ ଆଭେଲେବୁଲ୍ ଅଛି ବର୍ତ୍ତମାନ। ତେବେ ଯେଉଁମାନଙ୍କର ବହି ଆବଶ୍ୟକ ଅଛି, ନିହାତି ରୂପେ ବହି ନେଇପାରିବେ। ଆପଣମାନେ ଏଇ ଯେଉଁ ନମ୍ବର ଦେଇଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କ ଘରକୁ ପୋଷ୍ଟାଲରେ ଆପଣଙ୍କର ସ୍ପିଡ଼ି ପୋଷ୍ଟ କୋରିୟର କରାଯିବ। ସ୍ପିଡ଼ି ପୋଷ୍ଟ କୋରିୟର ଯେତେବେଳେ ହେବ, ତାପରେ ଆପଣଙ୍କୁ ଗୋଟେ ସ୍ଲିପ୍ ଦିଆଯିବ, ପୋଷ୍ଟାଲ ସ୍ଲିପ୍ ମଧ୍ୟ ଦିଆଯିବ, ଯେଉଁଥିରେ ଆପଣ ଟ୍ରାକିଂ କରିକି ଆପଣ ଜାଣିପାରିବେ ଆପଣଙ୍କର ବହି କେଉଁ ଜାଗାରେ ଅଛି, ଭଲ ମନ୍ଦ। ତେବେ ଏଇ ଯେଉଁ ମୁଁ ଦେଖୁଛି, ଇଏ ହେଉଛି ପୋଷ୍ଟାଲ ତାର ସ୍ଲିପ୍ ଦେଉଛି। ଠିକ୍ ଅଛି, ଏଇଭଳି ଆପଣମାନଙ୍କୁ ସ୍ଲିପ୍ ମୁଁ ଦେବି। ଆଉ ବହିରେ ଦେଖନ୍ତୁ, ସବୁକିଛି ଆପଣଙ୍କ ଓଡ଼ିଶା ହୋମଗାର୍ଡ଼ ଯାହା ଏକ୍ଜାମରେ ଆସୁଛି, ସବୁକିଛି ଅଛି। ଯେଉଁମାନେ ଓଡ଼ିଶା ହୋମଗାର୍ଡ଼ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତେବେ ଆପଣମାନେ ଏଇ ବହି ନେଇକି ପଢ଼ାପଢ଼ି କଲେ, ସେଲ୍ଫ ଷ୍ଟଡି କଲେ, ତ ଆପଣଙ୍କୁ ବହୁତ
ଦେଖିପାରୁଛନ୍ତି IGI, ଏଇ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣ ଦେଖିପାରୁଛନ୍ତି, ଏଠି ଏରୋପ୍ଲେନ୍ ସବୁ ଅଛି। ତେବେ ଆପଣମାନଙ୍କର ଏଇ ଗ୍ରାଉଣ୍ଡ ଭିତରେ ହିଁ ଆପଣମାନଙ୍କର ଡ୍ୟୁଟି ରହିବ। ଠିକ୍ ଅଛି, ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସେ ନୋଟିଫିକେସନ୍ ଦେଖେଇବି। ଆଉ ଯେଉଁମାନେ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଆସିବେ, ତ ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏଇ ଦେଖନ୍ତୁ, ଏଇ ନୋଟିଫିକେସନ୍ ଚାଲିଛି, ଏଇ ଦେଖ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର ଦୁଇ ପ୍ରକାର ପଦବୀ ଆସିଛି। ଆପଣମାନଙ୍କର ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ରହୁଛି, ଯେଉଁଥିରେ ଯୋଗ୍ୟତା ଆପଣଙ୍କର +2 ମାଗୁଛି। ଏଥିରେ ବୟସ ମାଗୁଛି 18ରୁ 30 ବର୍ଷ ମାଗୁଛି। ଦରମା ଯଦି କହିବା, ଦେଖନ୍ତୁ, 25,000ରୁ 35,000 ଆପଣଙ୍କର ଦରମା ରହୁଛି। ଟୋଟାଲ ଉପରେ ପଦବୀ କଥା କହିବା, ଦେଖନ୍ତୁ, 1017 ଗୋଟି ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ଲୋଡର୍ସ, ଯେଉଁଟା ଆପଣଙ୍କର କେବଳ ପୁରୁଷମାନଙ୍କ ପାଇଁ। ଏଥିରେ ସିମ୍ପଲ୍ ମାଗୁଛି, 10th pass ମାଗୁଛି। ବୟସ ମାଗୁଛି 20ରୁ 40 ବର୍ଷ। ଦରମା ଯଦି କଥା କହିବା, 15,000ରୁ 25,000 ଦରମା। ଆଉ ପଦବୀ କଥା ଯଦି କହିବା, 429 ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, ତେବେ ଚାଲନ୍ତୁ ତଳକୁ ଆମେ ଦେଖିବା। ଏଠି ଏଲିଜିବଲ୍ କ୍ରାଇଟେରିଆ ମଧ୍ୟ କହିଛି, ସେଇ କଥା କହିଛି। +2 ଯେଉଁ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ରହିଲା, ତ ଏସବୁ ଜିନିଷ କହିଛି। ତ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ବୋଥ୍ ମେଲ୍ ଆଉ ଫିମେଲ୍ ସମସ୍ତେ ବି ଆବେଦନ କରିପାରିବେ। ଠିକ୍ ଅଛି, ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ରହିଲା ଆଉ ଏୟାରପୋର୍ଟ ଲୋଡର୍ସ ଯେଉଁ ରହିଛି, କେବଳ ପୁରୁଷମାନେ ହିଁ ଆବେଦନ କରିବେ। ତ ଚାଲନ୍ତୁ ଆମେ ତଳକୁ ଯିବା, ଏର କିଛି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଏଥିରେ ଡ୍ୟୁଟି କେମିତି କ'ଣ, ଭଲ ମନ୍ଦ ସବୁ କହିବି, କିନ୍ତୁ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ଏହା ଯେ ଏଥିରେ କୌଣସି ପ୍ରକାର ହାଇଟ୍ ୱେଟ୍ କିଛି ନାହିଁ, ଆପଣଙ୍କର ମାପଦଣ୍ଡ କିଛି ନାହିଁ କି ଆପଣଙ୍କର କୌଣସି ପ୍ରକାର ଇଣ୍ଟରଭ୍ୟୁ ମାନେ କ'ଣ ଯେଉଁ ରହୁଛି ଫିଜିକାଲ କିଛି ନାହିଁ। ତ ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ରିଟିନ୍ ଏକ୍ଜାମ୍ କ'ଣ? ଏଥିରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ 25 ମାର୍କ ରହିବ ଆପଣମାନଙ୍କର। ଦେଖନ୍ତୁ, ଆପ୍ଟିଟ୍ୟୁଡ଼ ରିଜନିଂରେ 25 ମାର୍କ, ଇଂଲିଶ ଲାଙ୍ଗୁଏଜରେ 25 ମାର୍କ, ଏଭିଏସନ୍ ଲାଙ୍ଗୁଏଜ ପାଇଁ ଦେଖନ୍ତୁ 25 ମାର୍କ। ଟୋଟାଲ ଯଦି କହିବା, 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ରହିବ, 90 ମିନିଟ୍ ଟାଇମିଂ ରହିବ। ଠିକ୍ ଅଛି, ତାପରେ ଚାଲନ୍ତୁ, ଏଇ ଯେଉଁ ଆପଣମାନଙ୍କର ଯେଉଁ ଏକ୍ଜାମଟି ହେବ ନା, ଇଏ 12 ଷ୍ଟାଣ୍ଡାର୍ଡ଼ ମାନେ +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତେବେ ଏକ୍ଜାମ୍ ଯେଉଁ ହେବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ହିଁ ହେବ। ଠିକ୍ ଅଛି,
ତ ତାପରେ ଚାଲନ୍ତୁ ଆମେ ଜାଣିବା ଡିଟେଲ୍ ସିଲାବସ୍। ଯେଉଁ ଆପଣଙ୍କର ଜେନେରାଲ ଆୱାରନେସ୍ରେ ଯାହା କିଛି ରହିଛି, ଏଥିରେ ଲେଖା ଅଛି। ଆଉ ରିଜନିଂରେ ମଧ୍ୟ ଯାହା କିଛି ରହିବ, ଏଥିରେ ଲେଖା ଅଛି। ଆପଣଙ୍କୁ କିଛି ଅସୁବିଧା ହେବନି। ସିଲାବସ୍ରେ ମଧ୍ୟ ସବୁ କହି ରଖିଛି କ'ଣ କ'ଣ ସବୁ ସିଲାବସ୍ ଆସିବ, ଠିକ୍ ଅଛି। ତ ଆଭିଏସନ୍ ଲାଙ୍ଗୁଏଜରେ ଆପଣଙ୍କର କ'ଣ କ'ଣ ଆସିବ, ଏଥି ମଧ୍ୟ କହିଛି, ଠିକ୍ ଅଛି। ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁ ଆପଣ ଏକ୍ଜାମ୍ ଦେବେ, ଏଥିରେ ମାନେ ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକି ନା ତ ଏଠି ସେ ଆପଣଙ୍କୁ କହିଛି, ଯେଉଁ 350 ଟଙ୍କା ଯେଉଁଟା ରହୁଛି ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ। ଗ୍ରାଉଣ୍ଡ ଷ୍ଟାଫ୍ ମାନେ କ'ଣ? ସବୁ କ୍ୟାଟେଗୋରୀ, SC ହୁଅନ୍ତୁ, ST ହୁଅନ୍ତୁ କି OBC କି ଜେନେରାଲ ଯାହା ହୁଅନ୍ତୁ, ତ 350 ଟଙ୍କା ଦେବାକୁ ପଡ଼ିବ। ଆଉ 250 ଟଙ୍କା ଯେଉଁଟା ଆପଣଙ୍କର ଲୋଡର୍ସ ଆପଣମାନଙ୍କର ରହୁଛି, ତେଣୁ ସେମାନଙ୍କ ପାଇଁ ଆପଣମାନଙ୍କର 250 ଟଙ୍କା ପଡ଼ିବ। ତେବେ ଏଠି ସବୁ କ୍ୟାଟେଗୋରୀର ବର୍ଗମାନେ ଏକ୍ଜାମ୍ ଫି ଦେବେ। କିନ୍ତୁ ଏକ୍ଜାମ୍ ସେଣ୍ଟର କଥା ଯେଉଁ ଆପଣଙ୍କର ରହୁଛି, ଯଦି ଆମେ କହିବା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇ ଷ୍ଟେଟ୍ରେ ଏକ୍ଜାମ୍, ତେବେ ସେମାନଙ୍କର ଏଇ ଜାଗା ଉପରେ ହେବ। ଯଦି ଆମେ ଓଡ଼ିଶା କଥା କହିବା, ଆମର ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ, ଠିକ୍ ଅଛି। ଏଥିରେ କୌଣସି ପ୍ରକାର ଆପଣଙ୍କର କ'ଣ କହିଲେ ହାଇଟ୍ ୱେଟ୍ କିଛି ମପା ବି ନାହିଁ। ତ ଏହାକୁ କେମିତି ଆବେଦନ କରିବେ? ମୁଁ ଗୋଟେ ଅଫିସିଆଲ ୱେବସାଇଟ୍ ଦେଇଛି, ଯେଉଁ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ତ ସେଠି ଲିଙ୍କ୍ ଆପଣ ପାଇଯିବେ। ନଚେତ ଆପଣ ଏଇ ସିଧାସଳଖ ଲିଙ୍କରେ ଆପଣ କ୍ଲିକ୍ କଲେ ତ ଆପଣମାନେ ଯାଇକି ସିଧାସଳଖ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପଣଙ୍କର ପୋର୍ଟାଲ ଷ୍ଟାର୍ଟ ହେଇଯିବ, ଯେଉଁଟା
10 ତାରିଖରୁ ଆରମ୍ଭ ହେଇଗଲାଣି। ଏଟା ହେଉଛି 21 ସେପ୍ଟେମ୍ବର ଶେଷ ତାରିଖ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛ, ଜଲ୍ଦି ଆବେଦନ।
ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି। ତ ପ୍ରଥମେ ଆପଣମାନଙ୍କର ରିଟନ୍ ଏକ୍ଜାମ୍ ରହିବ। ରିଟନ୍ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ କେବଳ ସେଇମାନେ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କ ପାଇଁ ଗୋଟେ ରହିବ, ଗୋଟେ ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ତ ଇଣ୍ଟରଭ୍ୟୁ ଭଲ ମନ୍ଦ କିଛି ପଚାରିବେ, ତ ଯାହାକି ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ ଦୁଇଟା ଲାଙ୍ଗୁଏଜ ରହିବ। ବାକି ଯେଉଁ ରହିଲା, ଯେଉଁ ଆମର ଇଣ୍ଟରଭ୍ୟୁ ନାହିଁ, ଯେଉଁଟାକି ଲୋଡର୍ସରେ ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ, ଯେଉଁ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ରହୁଛି, ତ ସେମାନଙ୍କର କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, କେବଳ ସେମାନଙ୍କର ଲିଖିତ ପରୀକ୍ଷା ଅଛି। ତ ଏଇ ଯେଉଁ ନିଯୁକ୍ତିଟା ବିଶେଷ କରି ଦେଖନ୍ତୁ, କୌଣସି ଫେକ୍ ନୁହେଁ, ଇଏ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆସିଥାଏ। ତେବେ ଏଇ ଯେଉଁ ଚାକିରି କଥା ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନଙ୍କର କୌଣସି ପ୍ରକାର ସେମିତି ଜବ୍ର ଆବଶ୍ୟକତା ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପଣେଇ ପାରିବେ। ବହୁତ ସାରା ପିଲାମାନେ ବି ଏଇ ଜବ୍ କରୁଛନ୍ତି। କୌଣସି ପ୍ରକାର ଏଥିରେ ମାନେ କିଛି ଫ୍ରଡ଼୍ ନୁହେଁ, ଆଉ ଏଥିରେ ଭଲ ଫ୍ୟାସିଲିଟି ମଧ୍ୟ ରହୁଛି। ତ ଆପଣମାନେ ଏଇ ଚାକିରି ମଧ୍ୟ କରିପାରିବେ। ଆଉ ଯେତିକି ଇମ୍ପୋର୍ଟାଣ୍ଟ କଥା ମୁଁ ସେତିକି କହିଦେଲି, ଅନ୍ନେସେସରି କିଛି କହିବା ପାଇଁ ମୁଁ ଚାହୁଁ ବି ନାହିଁ। ଆଉ ଆପଣମାନେ ନିହାତି ରୂପେ ଏଇ ଯେଉଁ ନୋଟିଫିକେସନ୍ ଯେଉଁ ଅଛି, ଆପଣମାନଙ୍କୁ ମୁଁ ଦେଇଦେବି ଟେଲିଗ୍ରାମରେ, ଆପଣ ଟେଲିଗ୍ରାମରେ ଦେଖିନେବେ। ତ ଏଥିରେ କିଛି ଆପଣଙ୍କର ଅସୁବିଧା ବି ନାହିଁ। ଆଉ ବାକି ରହିଲା କାମ କ'ଣ, କାମ କ'ଣ ଯଦି ପଚାରିବେ, ତ ଏଠି ଦେଖିପାରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ କାମ କ'ଣ। ବିଶେଷ କରି ଦେଖନ୍ତୁ, ନର୍ମାଲ ଆପଣଙ୍କର କାମ ରହିବ, ଯେଉଁଟାକି ପ୍ୟାସେଞ୍ଜର ଯେଉଁ ଟିକେଟ୍ ଆପଣ ଚେକିଂ କରିବେ, ଭଲ ମନ୍ଦ କରିବେ। ଆଉ ବାକି ରହିଲା ଲୋଡର୍ସ ରହୁଛି, ସେମାନଙ୍କର ନର୍ମାଲି କାମ କ'ଣ ନା ଏଇ ଯେଉଁ ଆମର ଯେଉଁ ଏୟାରପୋର୍ଟ ଯେଉଁ ଆସିବେ, ଯେଉଁ ଯାତ୍ରୀ ଆସିବେ, ସେମାନଙ୍କର ଟ୍ରଲି ବ୍ୟାଗ୍ ଏଇସବୁ ଜିନିଷକୁ ସେମାନେ ମାନେ କ'ଣ କ୍ୟାରି କରିବେ। କ୍ୟାରି ନୁହେଁ ତ ଯଦି କହିବା, ଯେଉଁ ଆମର ଜାଣିଥିବେ, ଯେତେବେଳେ ଏୟାରପୋର୍ଟକୁ ଯାଆନ୍ତି ସେତେବେଳେ ବ୍ୟାଗ୍ ମଧ୍ୟ ଚେକିଂ ହେଇଥାଏ। ତେଣୁକରି ବ୍ୟାଗ୍ ଟ୍ରଲିରେ ରଖିବେ, ସେଟା ଟ୍ରଲି ନେଇକି ସେପଟକୁ ନେଇକି ପଳେଇବେ। ଆପଣଙ୍କୁ ଟେକି ଟେକି ନେବେନି, ବା ସେଇ ଟ୍ରଲି ଦିହରେ ସେମାନେ ରଖିବେ, ସେଇଟାକୁ ଆପଣମାନେ ମାନେ କ'ଣ ଇଏ କରିବେ ଏଟାକୁ, ଠିକ୍ ଅଛି, ନେଇକି ସେଇ ଜାଗାରେ ପହଞ୍ଚେଇବେ। ତ ଇଏ ଠିକ୍ କିଛି କାମ ନୁହେଁ ଭାଇ, ଇଏ ଏତେ ଆପଣମାନଙ୍କର କୌଣସି ପ୍ରକାର ମାନେ ଟେକା ଟେକି ବୁହାବୁହି କାମ ନୁହେଁ। ଆପଣ ଯାହା କିଛି କରିବେ ସବୁ ଗାଡ଼ି ଆପଣ ଭଲ ଦରମା ମଧ୍ୟ ଏଥିରେ ଅଛି। ଆଉ ଏଥିରେ କେବଳ ଆପଣମାନେ ସିଲେକ୍ସନ୍ ପାଇବା ବହୁତ ସହଜ, ଏଥିପାଇଁ ଯେ ଯଦି ଆପଣ ଲିଖିତ ପରୀକ୍ଷାରେ ଭଲ ମାର୍କ ରଖିଦେଲେ, ତାହେଲେ ଆପଣ ଭଲ ନମ୍ବର ରଖିବେ, ତାହେଲେ ଆପଣ ସିଲେକ୍ସନ୍ ପାଇଯିବେ। ବହୁତ କମ୍ ପିଲାମାନେ ଫର୍ମ ପକାନ୍ତି ପ୍ରାୟତଃ। ଆମ ଓଡ଼ିଶାରେ ତ କହିବି ଯଦି ଓଡ଼ିଶାର ପିଲାମାନେ ଜାଣନ୍ତି ବି ନାହିଁ, ପକାଇବା ପାଇଁ ତ ଅଲଗା କଥା, ପ୍ରାୟତଃ ପିଲା ଜାଣିପାରନ୍ତିନି। ତେଣୁକରି ଆପଣମାନେ ନିହାତି ରୂପେ ଏଇ ଜବ୍।